ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ରହିଛି। ରୋଡ ଶୋ'ରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ ଶୋ'ରେ ସାମିଲ ହେବ ଶିଳ୍ପ ବିଭାଗର ଟିମ୍। ବିଭିନ୍ନ ଶିଳ୍ପପତିଙ୍କ ସହିତ ଓ୍ବାନ ଟୁ ଓ୍ବାନ୍ ଆଲୋଚନା କରାଯିବ। ଓଡ଼ିଶାରେ ଅଧିକ ନିବେଶ ପାଇଁ ଆକୃଷ୍ଟ କରାଯିବ। ବିଶେଷ କରିକି IT sector ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରାଯିବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ତ ଇନଭେଷ୍ଟର୍ସ ମିଟ୍ ରହିଛି ଏବଂ କୋଉଭଳି ଭାବରେ IT sector, ବଡ଼ ବଡ଼ IT company କେମିତି ଓଡ଼ିଶାରେ IT park ପ୍ରସ୍ତୁତ କରିବେ, ଶିଳ୍ପ ପ୍ରତିଷ୍ଠା କରିବେ, ଯାହା ରହିଛି ରାଜ୍ୟ ସରକାରଙ୍କ ଫୋକସରେ। ହାଇଦ୍ରାବାଦରେ ରହିଛି ଏ ଇନଭେଷ୍ଟର୍ସ ମିଟ୍ ଏବଂ ଅଧିକରୁ ଅଧିକ କେମିତି ଶିଳ୍ପ ଆସିବ, ଅଧିକରୁ କେମିତି କମ୍ପାନୀ ପ୍ରତିଷ୍ଠା ହେବ, ତାକୁ ନେଇ ରାଜ୍ୟ ସରକାର ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି।
ଆସନ୍ତାକାଲି ହାଇଦ୍ରାବାଦରେ ଇନଭେଷ୍ଟରମାନଙ୍କ ସହିତ ୱାନ୍ ୱାନ୍ ମିଟିଂ ଅଛି ଏବଂ ତା ସହିତ ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ଅଛି। କିଭଳି ଭାବରେ ଓଡ଼ିଶାକୁ ଆମର ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିପାରିବ, ଓଡ଼ିଶାରେ ଅଧିକ ଶିଳ୍ପ ପ୍ରତିଷ୍ଠା କରିହେବ, ତାକୁ ନେଇକି ସେ କାର୍ଯ୍ୟକ୍ରମ ଆସନ୍ତା 18 ତାରିଖ 19 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରୁ ଏକ ପ୍ରତିନିଧି ଦଳ ଡେଲିଗେସନ୍ ଯିବେ। ସେଠି ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସବୁବେଳେ ଆମ ସରକାର ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଆ ଯୁବକମାନେ ନିଯୁକ୍ତି ପାଇବେ ଏବଂ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ ହେବ, ସେଥିପାଇଁ ସବୁବେଳେ ସରକାର ତତ୍ପରତାର ସହିତ କାମ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜୟ, ଇଏ ଏକ ବଡ଼ ଆମେ କହିପାରିବା ପଦକ୍ଷେପ ବୋଲି, କାହିଁକି ନା ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ଆସନ୍ତାକାଲିଠାରୁ ହେବାକୁ ଯାଉଛି ଏବଂ 18, 19ରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ହେବ, ରୋଡ ଶୋ'ରେ ସିଏମ୍ ମଧ୍ୟ ସାମିଲ ହେବେ। ଅର୍ଥାତ୍ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଅଧିକରୁ ଅଧିକ କେମିତି IT park ପ୍ରତିଷ୍ଠା କରାଯିବ, ଶିଳ୍ପ ପ୍ରତିଷ୍ଠା କରାଯିବ, ବଡ଼ ଫୋକସ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଯେତେବେଳେ 2027 ମସିହାରେ ହେବ, କାରଣ ପ୍ରଥମ ସଂସ୍କରଣ ଶେଷ ହୋଇଛି ଆଉ ଯେଉଁ କିଛି ଇଣ୍ଟେଣ୍ଟ ମଧ୍ୟ ଆସିଥିଲା, ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା, ତାକୁ କିଭଳି ଗ୍ରାଉଣ୍ଡିଂ କରାଯିବ ଆଉ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେଉଛି। ୟାର ଭିତରେ 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଗ୍ରାଉଣ୍ଡିଂ ସରିଲାଣି। କିନ୍ତୁ ଯେତେବେଳେ ଦ୍ୱିତୀୟ ସଂସ୍କରଣ ପାଇଁ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛନ୍ତି, ସେ କ୍ରମରେ ପ୍ରଥମ ଇନଭେଷ୍ଟର୍ସ ମିଟ୍ ମଧ୍ୟ ଆୟୋଜନ ହେଉଛି। ଆସନ୍ତାକାଲିଠାରୁ ମଧ୍ୟ ଇଏ ଇନଭେଷ୍ଟର୍ସ ମିଟ୍ ମଧ୍ୟ 2 ଦିନ ଧରି ଚାଲିବ, 18 ଏବଂ 19। 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ, ରୋଡ୍ ଶୋ'ରେ ସାମିଲ ହେବେ ଆଉ ଯେଉଁ ନିବେଶକମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହା ସହିତ ବି ଟୁ ବି ମିଟିଂ ମଧ୍ୟ ରହିଛି ଏବଂ ଏଇ ଯେତେବେଳେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ରହୁଛି, ତେଣୁ IT କ୍ଷେତ୍ରକୁ ମଧ୍ୟ ବିଶେଷ ଭାବେ ମଧ୍ୟ ଫୋକସ୍ କରାଯାଉଛି। କାରଣ ବର୍ତ୍ତମାନ ଦେଖିବେ ଓଡ଼ିଶାରେ ମଧ୍ୟ ଅନେକ IT, ବଡ଼ ବଡ଼ IT company ମଧ୍ୟ ରହିଛନ୍ତି। ଇନଫୋସିସ୍ କଥା କୁହନ୍ତୁ, ଟିସିଏସ୍ କୁହନ୍ତୁ, ଆସେଞ୍ଚର କୁହନ୍ତୁ, କଗ୍ନିଜେଣ୍ଟ କଥା କୁହନ୍ତୁ, କିନ୍ତୁ ଆହୁରି କିଭଳି ବଡ଼ IT company ଗୁଡ଼ିକ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ସେମାନେ ନିବେଶ କରିବେ, ସେମାନଙ୍କର ଦେଖିବେ ଯେଉଁ ପ୍ରୋଜେକ୍ଟ ମଧ୍ୟ ଖୋଲିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ଅନେକ ବାର ମଧ୍ୟ IT କମ୍ପାନୀମାନଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଛନ୍ତି। ଆଉ ପୂର୍ବରୁ ମଧ୍ୟ ଦେଖିବେ ସରକାର ମଧ୍ୟ କହିଛନ୍ତି, IT ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଓଡ଼ିଶାକୁ IT hub କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହି କ୍ରମରେ IT କ୍ଷେତ୍ରରେ ହାଇଦ୍ରାବାଦ ଯେହେତୁ ଅନେକ ଆଗକୁ ଯାଇଛି, ହାଇଦ୍ରାବାଦରେ ଯେଉଁ କିଛି ମଧ୍ୟ ଦେଖିବେ ନିବେଶକମାନେ ରହିଛନ୍ତି, IT company ଗୁଡ଼ିକ, ବଡ଼ ବଡ଼ IT company ଗୁଡ଼ିକ ରହିଛନ୍ତି, ତେଣୁ ସେଠାରେ ଯାଇ ସିଧାସଳଖ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଦେଖିବେ ଅନ୍ୟ ଯେଉଁ ଶିଳ୍ପ ବିଭାଗର ପ୍ରତିନିଧି ମଣ୍ଡଳୀ ମଧ୍ୟ ସରକାର IT କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଅନ୍ୟ ଯେଉଁମାନେ ନିବେଶକ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ IT କ୍ଷେତ୍ରରେ ଅଧିକ ନିବେଶ କରିବାକୁ ହେଲେ IT କ୍ଷେତ୍ର ପାଇଁ କ'ଣ ପ୍ରୋତ୍ସାହନ ରାଶି ଦିଆଯାଉଛି, କ'ଣ ରହିଛି IT policy ମଧ୍ୟ ରହିଛି ଏବଂ ଓଡ଼ିଶାରେ କ'ଣ ସୁବିଧା ସୁଯୋଗ ରହିଛି, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଦେଖିବେ IT କମ୍ପାନୀମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯିବ ଯେ ଓଡ଼ିଶାରେ ଯଦି ନିବେଶ କରୁଛନ୍ତି ତାହେଲେ ଓଡ଼ିଶାରେ କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପୂର୍ବରୁ ଯେତେବେଳେ ଯେଉଁ ଉତ୍କର୍ଷ ଓଡ଼ିଶା ମଧ୍ୟ ହୋଇଥିଲା, ସେ ସମୟରେ ପ୍ରାୟ ଯେଉଁ 13 ଲକ୍ଷ କୋଟି ଟଙ୍କାର ଇଣ୍ଟେଣ୍ଟ ମଧ୍ୟ ଆସିଥିଲା।
ତା ଭିତରୁ ଯେଉଁଗୁଡ଼ିକ ବଡ଼ ବଡ଼ ଶିଳ୍ପ ମଧ୍ୟ ୟାର ଭିତରେ ଗ୍ରାଉଣ୍ଡିଂ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି, ଯେଉଁଗୁଡ଼ିକ କେବଳ ଯେ ବଡ଼ ଶିଳ୍ପ ନୁହେଁ, ଯେଉଁଗୁଡ଼ିକ ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ମଧ୍ୟ ପ୍ରାୟୋରିଟି ମଧ୍ୟ ଦିଆଯାଉଛି। ଯେଉଁ ସେକ୍ଟରରେ ଅଧିକ ନିଯୁକ୍ତି ଆସିବ ସେ ସେକ୍ଟର ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ୍ ମଧ୍ୟ କରୁଛନ୍ତି। ତେଣୁ ଯେତେବେଳେ ପରବର୍ତ୍ତୀ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି, ଉତ୍କର୍ଷ ଓଡ଼ିଶାର ପରବର୍ତ୍ତୀ ସଂସ୍କରଣ, ତା ପୂର୍ବରୁ ଏ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। କାରଣ ଏଇଟା କୁହାଯାଉଛି ପୂର୍ବରୁ ଆପଣ ଦେଖନ୍ତୁ, ପ୍ରଥମ ସଂସ୍କରଣ ଆୟୋଜନ ହୋଇଥିଲା, ତା ପୂର୍ବରୁ ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ଇନଭେଷ୍ଟର୍ସ ମିଟ୍ କରାଯାଇଥିଲା, ନିବେଶକମାନଙ୍କୁ ମଧ୍ୟ ଭେଟିଥିଲେ, ଯେଉଁମାନେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ରାଜ୍ୟ ସରକାର ପ୍ରତିନିଧିମଣ୍ଡଳ ଆଲୋଚନା କରିଥିଲେ। ଏଭଳିକି ଦେଶ ବାହାରେ ସିଙ୍ଗାପୁରରେ ମଧ୍ୟ ପ୍ରଥମ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଗସ୍ତରେ ମଧ୍ୟ ଯାଇଥିଲେ। ସେ ସମୟରେ ମଧ୍ୟ ସିଙ୍ଗାପୁରରେ ମଧ୍ୟ ଇନଭେଷ୍ଟରମାନଙ୍କ ସହିତ ମଧ୍ୟ ଡିସ୍କସନ୍ କରିଥିଲେ, ଆଉ ସେଠି ଗୋଟେ ବଡ଼ ସଫଳତା।
ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଅଧିକରୁ ଅଧିକ କେମିତି IT park ପ୍ରତିଷ୍ଠା କରାଯିବ। ତେଣୁ ରାଜ୍ୟ ସରକାରଙ୍କ ଯେଉଁ 2 ଦିନିଆ ଇନଭେଷ୍ଟର୍ସ ମିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଅଜେଶ, ଖବର ଉପରେ ନଜର ରଖନ୍ତୁ ଆପଣ।